Welcome to my channel. You watching Math Connection. This is Chirasmita. You watching Math Connection. ଯଦି ଆପଣମାନେ ପେନ୍ ଆଣ୍ଡ ଖାତା ରେଡ଼ି କରିନାହାନ୍ତି, ଶୀଘ୍ର ଶୀଘ୍ର ରେଡ଼ି କରିଦିଅନ୍ତୁ। ଆଜି ଆମେ ଫାଷ୍ଟ ଷ୍ଟାର୍ଟ କରିବା କ'ଣ ନା ଦଶମ ଶ୍ରେଣୀର ପରିମିତି ଷ୍ଟାର୍ଟ କରିବା। ଦଶମ ଶ୍ରେଣୀର ପରିମିତିର କିଛି ବେସିକ୍ କନସେପ୍ଟ ଉପରେ ଆଜି ମୁଁ କିଛି ଜଣେଇଦେବି। ତେଣୁ ଆଜି ବେସିକ୍ କନସେପ୍ଟ ଉପରେ ଆଜି କ'ଣ ସବୁ ପଢ଼ିବା ନା ବୃତ୍ତ କ'ଣ, ବୃତ୍ତ କାହାକୁ କୁହାଯାଏ, ତାପରେ ବୃତ୍ତରେ ଥିବା କେନ୍ଦ୍ର, ବ୍ୟାସାର୍ଦ୍ଧ, ଜ୍ୟା, ପରିଧି ଏସବୁ କାହାକୁ କୁହାଯାଏ, ସେସବୁ ବିଷୟରେ ଜାଣିବା। ହେଲା, ଫାଷ୍ଟ ଆମେ କ'ଣ ଜାଣିବା ନା ପଢ଼ିବା ଆଜି ନା ପରିମିତି। କେଉଁ କ୍ଲାସ୍ ନା ଟେନ୍ଥ ପିଲାଙ୍କର, ଦଶମ ପିଲାଙ୍କର। ତେଣୁ ବୃତ୍ତ ଏଇଟା ହେଲା କ'ଣ ନା ବୃତ୍ତ, ସର୍କଲ ହେଲା, ସର୍କଲ। ଦେଖ, ଏଇଟା ହେଲା କ'ଣ ନା କେନ୍ଦ୍ର ହେଲା, ଏଇଟା ହେଲା କେନ୍ଦ୍ର, ଏଇଟା ହେଲା କେନ୍ଦ୍ରବିନ୍ଦୁ ହେଲା। ଏଇଟା ହେଲା କ'ଣ ନା ବ୍ୟାସାର୍ଦ୍ଧ। ଏ ଟୋଟାଲ ହେଉଛି କ'ଣ ନା ବ୍ୟାସ। ଇଏ ହେଲା ଏଇଟା ହେଲା କ'ଣ ନା ପରିଧି, ଏଇଟା ହେଲା ଜ୍ୟା। ଜାଣିପାରିଲ? ଏଇଟା ହେଲା କ'ଣ କେନ୍ଦ୍ର, ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା କେନ୍ଦ୍ରବିନ୍ଦୁ, ଇଏ ବ୍ୟାସ, ଏଇଟା ହେଲା ଅଧା ହେଲା ବ୍ୟାସାର୍ଦ୍ଧ, ଇଏ ଟୋଟାଲ ହେଲା ବ୍ୟାସ, ଇଏ ହେଲା କ'ଣ ନା ପରିଧି, ଏଇଟା ହେଲା ଜ୍ୟା। ଜାଣିପାରିଲ? ଆଜି ଫାଷ୍ଟ କ'ଣ ପଢ଼ିବା ନା ବୃତ୍ତ। ବୃତ୍ତ କାହାକୁ କୁହାଯାଏ? ବୃତ୍ତ କାହାକୁ କୁହାଯାଏ ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତବିନ୍ଦୁଠାରୁ କୌଣସି ଏକ ଦତ୍ତବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ସେଟ୍କୁ, ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ସେଟ୍କୁ କ'ଣ କହିବା ନା ବୃତ୍ତ କୁହାଯାଏ। ବୃତ୍ତ କାହାକୁ କୁହାଯାଏ ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ସେଟ୍କୁ ବୃତ୍ତ କୁହାଯାଏ। ତାପରେ ଆମେ ଆଜି କ'ଣ ଜାଣିବା? ତାପରେ କ'ଣ ଜାଣିବା ନା କେନ୍ଦ୍ର। ବୃତ୍ତ ପରେ କେଉଁଠିକି ଯାଇ ଆମେ ପହଞ୍ଚିବା ନା କେନ୍ଦ୍ର। ଏଇଟା ହେଲା କ'ଣ କେନ୍ଦ୍ରବିନ୍ଦୁ ହେଲା, ମାନେ କେନ୍ଦ୍ରବିନ୍ଦୁ ଜାଣିବା ଇଚ୍ଛା। କେନ୍ଦ୍ରବିନ୍ଦୁ, କେନ୍ଦ୍ରକୁ ଇଂଲିଶରେ କ'ଣ କୁହାଯାଏ ନା ଅରିଜିନ୍। ଅରିଜିନ୍। କେନ୍ଦ୍ର କାହାକୁ କୁହାଯାଏ ନା ଯେଉଁ ନିର୍ଦ୍ଦିଷ୍ଟ ଦୂରତାରେ, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ହେଲା, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ସମଦୂରବର୍ତ୍ତୀ ତାହାକୁ କ'ଣ କହିବା? କେନ୍ଦ୍ର କୁହାଯାଏ। ତାହାକୁ ବୃତ୍ତର କେନ୍ଦ୍ର କୁହାଯାଏ। ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁର ସମଦୂରବର୍ତ୍ତୀ, ମାନେ ସମାନ ଦୂରବର୍ତ୍ତୀ ଥିବ, ହେଲା, ସମ ମାନେ ସମାନ ଦୂରବର୍ତ୍ତୀ, ତାହାକୁ କ'ଣ କହିବା ନା ବୃତ୍ତର କେନ୍ଦ୍ର କୁହାଯାଏ। ଦେଖ, ଏଇଟା ଗୋଟେ ବିନ୍ଦୁ। ଏଠି ଯେଉଁ ସବୁ ତାର ଯେଉଁ ପରିଧିଟା, ତାଠାରୁ କ'ଣ କି ଯେଉଁ ଦୂରତାରେ ହେଇଥିବ ପରିଧିଟା ସେଇଟା। ଏଇଟା ଯଦି ମନେକର ହେଲା 3 ସେଣ୍ଟିମିଟର, ଏଟା ବି ସେଇ 3 ସେଣ୍ଟିମିଟର, ଏଟା 3, ଏଟା 3, ସବୁ 3, ସମଦୂରବର୍ତ୍ତୀ ହେଲା ନା ନାହିଁ କୁହ? ସବୁ ଯାକ 3 ସେଣ୍ଟିମିଟର ହେଲା। ତେଣୁକରି ଯେଉଁଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ସମଦୂରବର୍ତ୍ତୀ, ତାହାକୁ କ'ଣ କହିବା ନା ବୃତ୍ତର କେନ୍ଦ୍ର କୁହାଯାଏ। ତାପରେ ଏବେ କ'ଣ ଜାଣିବା ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଇଂଲିଶ କ'ଣ? ଆଉ ଗୋଟେ କହିଦେଉଛି। ଆର ସାଙ୍କେତିକ କ'ଣ? କେନ୍ଦ୍ରର ସାଙ୍କେତିକ କ'ଣ, ସାଙ୍କେତ କ'ଣ ନା ଓ ନିଆଯାଏ। ହେଲା, ଅରିଜିନ୍ ବୃତ୍ତର କେନ୍ଦ୍ର ପାଇଁ ନିର୍ଦ୍ଦିଷ୍ଟ ସଂକେତ ଦେଖିତ, ସଂକେତ ଓ ନିଆଯାଏ। ବୃତ୍ତର କେନ୍ଦ୍ର ପାଇଁ ସଂକେତ କ'ଣ ନିଆଯାଏ ନା ଓ ନିଆଯାଏ। ହେଲା, ତାପରେ ଏବେ ପଢ଼ିବା କ'ଣ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କତିକି ଯିବା। ବ୍ୟାସାର୍ଦ୍ଧକୁ ଇଂଲିଶରେ କ'ଣ କହନ୍ତି? ରାଡ଼ିୟସ୍। ଏଇଟା ଆମେ ଜାଣିଲେ ଏଇଟା କେନ୍ଦ୍ରବିନ୍ଦୁ ବୋଲି। କେନ୍ଦ୍ରବିନ୍ଦୁ ଠାରୁ ଯେଉଁ କାଟା ଟଣା ହେଇଥିବ, ଏଗୁଡ଼ା ସବୁ ହେଲା କ'ଣ? ସବୁ ବ୍ୟାସାର୍ଦ୍ଧ ହେଲା। ତାକୁ କ'ଣ କହିବା? ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ନା ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ମାନେ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ନା ଯେ ଗୋଟେ ଏଇଟା ହେଲା ବ୍ୟାସାର୍ଦ୍ଧ। ଦେଖ, ଏଇଟା ହେଲା କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁ ଠାରୁ ଯେଉଁ ରେଖା, ଏଇ ଯେଉଁ ରେଖାଖଣ୍ଡଟା ଟଣା ହେଇଛି, ଏଇଟା ହେଲା କ'ଣ ନା ବ୍ୟାସାର୍ଦ୍ଧ ହେଲା। ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ, ଏଠି ବି ମୁଁ ଗାର ଟାଣି ପାରିବି, ଏଠି ଗାର ଟାଣି, ଏଟା ସବୁ ହେଲା କ'ଣ ସବୁ? ଏଟା ହେଲା ବ୍ୟାସାର୍ଦ୍ଧ। ହେଲା, ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଆକୁ ଆମେ ଆର ସାଙ୍କେତିକ ନେବା କ'ଣ ନା ବ୍ୟାସାର୍ଦ୍ଧ ପାଇଁ ସାଙ୍କେତ ହେଉଛି କ'ଣ ବ୍ୟବହାର କରାଯାଏ ନା ଆର। ହେଲା, ଏଇଟା ନା କ'ଣ? ଆର ରାଡ଼ିୟସ୍। ରାଡ଼ିୟସ୍ ଏଇଟା ହେଲା ଆର। ଆଉ କ'ଣ? ବ୍ୟାସାର୍ଦ୍ଧ ପାଇଁ ସଂକେତ ଆର୍ ବ୍ୟବହାର କରାଯାଏ। ତାପରେ କ'ଣ ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଥାଏ ଏବଂ ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଥାଏ, ଆମେ ଜାଣିଛେ ବ୍ୟାସାର୍ଦ୍ଧ ଏଇଟା, ଇଏ ସବୁ ହେଲା ବ୍ୟାସାର୍ଦ୍ଧ। ତେଣୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଥାଏ, ସବୁ ବ୍ୟାସାର୍ଦ୍ଧର ଦୂରତା, ମାନେ ଦୂରତାଟା କ'ଣ ସମାନ। ଏଇଟାର ଯେତିକି ହେଇଥିବ, ଯେତିକି ସେଣ୍ଟିମିଟର, ଏଟା ବି ସେତିକି ସେଣ୍ଟିମିଟର ହେଇଥିବ, ଏଟା ବି ସେତିକି ସେଣ୍ଟିମିଟର ହେଇଥିବ, ଏଟା ସେମିତି ସବୁ ସେତିକି ସେତିକି ସେଣ୍ଟିମିଟର ହେଇଥିବ। ତାମାନେ ବ୍ୟାସାର୍ଦ୍ଧ ଥାଏ ଏବଂ ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଲା। ତାପରେ ଏବେ କ'ଣ ଜାଣିବା ନା ଜ୍ୟା। ଜ୍ୟା କ'ଣ? ଜ୍ୟାକୁ ଇଂଲିଶରେ କ'ଣ କହନ୍ତି ନା କର୍ଡ। କର୍ଡ, କର୍ଡ। ଏଇଟା ହେଲା କ'ଣ?
ଏଇଟା ହେଲା କ'ଣ ଜ୍ୟା। ଏଇଟା ବୃତ୍ତଟା ଟିକେ ବଙ୍କା ହେଇଗଲା, ଚେପ୍ଟା ହେଇଗଲା, ସିଧା କରିଦେବା ଆଉ କ'ଣ ହେଇଗଲା ସିଧା। ଏଇଟା ହେଲା କ'ଣ ନା ଜ୍ୟା ହେଲା। ଜ୍ୟା କାହାକୁ କୁହାଯାଏ ନା ଜ୍ୟା କାହାକୁ କୁହାଯାଏ ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ କ'ଣ କୁହାଯିବ? ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ବୃତ୍ତର ଦୁଇଟି ପୃଥକ ସଂଯୋଜକ ରେଖାଖଣ୍ଡକୁ, ଏଇଟା ଦେଖ, ଏଇଠୁ ଗଲା ଗୋଟେ, ଏପଟୁ ଗୋଟେ ଆସିଲା, ଦୁଇଟା ଯାକ ସଂଯୋଗ ହେଲା ନା ନାହିଁ? ସଂଯୋଗ ହେଲା, ଏଇଟା ତଳକୁ ରହିଲା। ଏଇଟା ହେଲା କ'ଣ? ଜ୍ୟା, ତଳକୁ ଆସିଲା। ଏଇଟା ହେଲା ବ୍ୟାସ, ଏଇଟା ହେଲା ଜ୍ୟା ହେଲା। ବୃତ୍ତର ଦୁଇଟି ପୃଥକ ବିନ୍ଦୁର, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଯେଉଁଠି ରେଖାଖଣ୍ଡକୁ ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଆନାଟେ ଦେଇଦେବା ଏ, ଆନା ଦେଇଦେବା ବି। ଗୋଟିଏ ବୃତ୍ତର ଅସଂଖ୍ୟ ଜ୍ୟା ଥାଏ ଏବଂ ପ୍ରତ୍ୟେକ ଜ୍ୟାର ଦୈର୍ଘ୍ୟ କ'ଣ? ଅସମାନ। ହୁଏତ ମେ ବି ଏଠି ବି ଥାଇପାରେ ଜ୍ୟା, ଏଠି ବି ଥାଇପାରେ ଜ୍ୟା, ଏଠି ବି ଜ୍ୟା ଥାଇପାରେ, ଏଠି ସବୁ ଦୈର୍ଘ୍ୟ କ'ଣ ସମାନ? ସମାନ। ଏଟା ଯଦି 3 ହେଇଥିବ, ଏଟା 4 ହେଇଥିବ, ଏଇଟା 5 ହେଇଥାଇପାରେ, ସମାନ ନୁହଁ। ତେଣୁ ସମସ୍ତଙ୍କର ଜ୍ୟାର ଦୈର୍ଘ୍ୟ ସମାନ ନୁହେଁ। ତାମାନେ ଗୋଟିଏ ବୃତ୍ତରେ କେତୋଟି ଥାଏ ଜ୍ୟା? କେତୋଟି ଥାଏ ନା ଗୋଟିଏ ବୃତ୍ତରେ ଜ୍ୟା ଅସଂଖ୍ୟ ଥାଏ ଓ ପ୍ରତ୍ୟେକ ଜ୍ୟାର ଦୈର୍ଘ୍ୟ ଅସମାନ ହେଲା। ମୁଁ କହିଦେଲି ଯାଇ ଏଇଟା 3 4 ସେଇଭଳିଆ ଆଉ କ'ଣ। ପ୍ରତ୍ୟେକ ଜ୍ୟାର କ'ଣ ଥାଏ ନା ଦୈର୍ଘ୍ୟ ଅସମାନ ଥାଏ। ତାପରେ ଆମେ ଜାଣିବା କ'ଣ ବ୍ୟାସ ହେଲା। ଏଇଟା ହେଲା ବ୍ୟାସ। ବ୍ୟାସକୁ ଇଂଲିଶରେ କ'ଣ କୁହାଯାଏ? ଡାୟାମିଟର। ଡାୟାମିଟର କାହାକୁ କୁହାଯାଏ ନା ଯେଉଁ ଜ୍ୟାର ବୃତ୍ତର କେନ୍ଦ୍ର ଅବସ୍ଥିତ, ବୃତ୍ତର କେନ୍ଦ୍ର ଅବସ୍ଥିତ, ତାହାକୁ କ'ଣ କୁହାଯିବ ନା ବୃତ୍ତର ବ୍ୟାସ। ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ବୃତ୍ତ ପାଇଁ ସଂକେତ କ'ଣ? ବୃତ୍ତର ବ୍ୟାସ ପାଇଁ ସଂକେତ କ'ଣ? ଡି। ବୃତ୍ତର ବ୍ୟାସ ପାଇଁ ବୃତ୍ତର ବ୍ୟାସ ପାଇଁ ସଂକେତ ଡି ନିଆଯାଏ, ନହେଲେ ବ୍ୟବହାର କରାଯାଏ, ଯାହା ଜାଣିଲେ। ଗୋଟିଏ ବୃତ୍ତର ଏକ ବ୍ୟାସ ଦୀର୍ଘତମ ଜ୍ୟା। ଗୋଟିଏ ବୃତ୍ତର ଏକ ବ୍ୟାସ, ଏଇ ବ୍ୟାସ ଇଏ ହେଉଛି ପୁରା ଦୀର୍ଘତମ ଜ୍ୟା। ମାନେ ଗୋଟେ ବୃତ୍ତର ସବୁଠାରୁ ବଡ଼ ଜ୍ୟା ହେଲା କିଏ ନା ବ୍ୟାସ ହେଲା। ଗୋଟିଏ ବୃତ୍ତର ଏକ ବ୍ୟାସ ଦୀର୍ଘତମ ଜ୍ୟା। ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ଥାଏ, ଅସଂଖ୍ୟ ବ୍ୟାସ ଥାଏ। ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ଥାଏ ଏବଂ ପ୍ରତ୍ୟେକ ବ୍ୟାସର ଦୈର୍ଘ୍ୟ କ'ଣ ଥାଏ? ସମାନ। ଏଇଟା ଗୋଟେ ବ୍ୟାସ, ଏପଟୁ ଆସିଲେ ବ୍ୟାସ, ବ୍ୟାସର ଦୈର୍ଘ୍ୟ ସମାନ। ଗୋଟିଏ ବୃତ୍ତର ବ୍ୟାସ ଅସଂଖ୍ୟ ଥାଏ। ବ୍ୟାସ ଅସଂଖ୍ୟ ଥାଏ ଏବଂ ପ୍ରତ୍ୟେକ ବ୍ୟାସର ଦୈର୍ଘ୍ୟ କ'ଣ ଥାଏ? ସମାନ ଥାଏ। ହେଲା, ତାହେଲେ ଏବେ ସୂତ୍ର ସବୁ ଫର୍ମୁଲାକୁ ଆସିବା। ବ୍ୟାସ ପାଇଁ କ'ଣ ଫର୍ମୁଲା, ସୂତ୍ର ସବୁ ହେଲା। ଥରେ ନା ବ୍ୟାସର ସୂତ୍ର ହେଉଛି କ'ଣ ନା ଟୁ ପାଇ ଆର୍, ମାନେ ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ, ଟୁ ଆର୍, ଟୁ ଆର୍। ବ୍ୟାସ ପାଇଁ ସୂତ୍ର ହେଲା ନା ଟୁ ଆର୍, ପରିଧିଟା ହେଲା ଟୁ ପାଇ ଆର୍, ବ୍ୟାସ ହେଲା ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ is equal two ବ୍ୟାସାର୍ଦ୍ଧର ସଂକେତ କ'ଣ? ଆର୍। ତେଣୁ ଏଟା ହେଲା କ'ଣ? ଟୁ ଆର୍। ସର୍ଟକଟ୍ରେ ବ୍ୟାସର ସୂତ୍ର ହେଲା କ'ଣ? ଟୁ ଆର୍ ପାଇଲା। ତାପରେ କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ସୂତ୍ର କ'ଣ ନା ବ୍ୟାସ ବାଇ ଟୁ। ଏଇଟା ହେଲା ବ୍ୟାସ, ଗୋଟେ ବୃତ୍ତ, ଏଇଟା ବୃତ୍ତ, ଏଇଟା ହେଲା ବ୍ୟାସାର୍ଦ୍ଧ। ଏଠି ପୁରା ଯଦି ମନେକର ଅଛି ପୁରା ବ୍ୟାସର ହେଉଛି କେତେ? 6। ଯଦି ବ୍ୟାସାର୍ଦ୍ଧ କହିଥିବ କେତେ? ଏତିକି ଏତିକି କହିଥିବ, ଅଧା। ଅଧା ମାନେ କ'ଣ? 6/2 ହେବ, is equal two 3। ତାମାନେ ବ୍ୟାସାର୍ଦ୍ଧ 3, ବୃତ୍ତ ହେଉଛି କେତେ? 6, 6 ନୁହଁ। ତାହେଲେ ବ୍ୟାସାର୍ଦ୍ଧ ହେଲା କ'ଣ? ବ୍ୟାସ ବାଇ ଟୁ। ବ୍ୟାସର ସଂକେତ କ'ଣ? ଡାୟାମିଟର ଡି, ଡି ବାଇ ଟୁ, ବ୍ୟାସାର୍ଦ୍ଧ ହେଲା ଆର୍। ହେଲା, ମାନେ ଏଇଟା ଦେଖିଦିଅ, ବ୍ୟାସାର୍ଦ୍ଧ ହେଲା ଟୁ ଇଣ୍ଟୁ ବ୍ୟାସ ହେଲା ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ। ବ୍ୟାସର ସଂକେତ ହେଲା କ'ଣ ନା D, D is equal to two into R is equal to two R. ବ୍ୟାସାର୍ଦ୍ଧ ହେଉଛି କାହାର? ଯେଉଁ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ମନେକର ବ୍ୟାସାର୍ଦ୍ଧ ଦେଇଛି 3, ବ୍ୟାସ ହେଇଥିବ କେତେ? ବ୍ୟାସ ହେଇଥିବ 3 into 2 is equal to 6। 2 into 3, 2 into 3, 2 R, 2 into 3 6 ହେଲା। ମାନେ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର କ'ଣ? ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ ହେଲା। କିନ୍ତୁ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା, ମାନେ ବ୍ୟାସ ବାଇ ଟୁ। ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ, ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା ହେଲା। ଜାଣିପାର? ତାପରେ ବୃତ୍ତର ପରିଧି, ବୃତ୍ତର ପରିଧିର ଫର୍ମୁଲା, ବୃତ୍ତର ପରିଧିର ଫର୍ମୁଲା ହେଉଛି କ'ଣ ନା ଟୁ ପାଇ ଆର୍, ଟୁ ପାଇ ଆର୍। ଏଇଟା ହେଲା ବୃତ୍ତର ପରିଧି। ଟୁ ପାଇ ଆର୍। ଆଉ କ'ଣ ବୃତ୍ତର ପରିଧିକି ନେଇ ହେବ? ପାଏ ଡି, ପାଏ ଡି ଟୁ। ଦେଖ ଏଇଠି ଟୁ ପାଇ ଆର୍ ବୃତ୍ତର ପରିଧି। ଆମର ବୃତ୍ତର ବ୍ୟାସ ଯେଉଁ ଏଇପଟ ଦେଖ, ସୂତ୍ର ଦେଖ, ଟୁ ଆର୍। ଟୁ ଆର୍ ହେଉଛି କାହାର ସୂତ୍ର? ବ୍ୟାସର ସୂତ୍ର ନୁହଁ ନା? ଟୁ ଆର୍, ଏଇ ଟୁ ଆର୍କୁ, ଏଇ ଯେଉଁ ଟୁ ଆର୍ ଅଛି ଦେଖିପାରୁଛନ୍ତି, ଏଇ ଟୁ ଆର୍ ହେଉଛି କାହାର ସୂତ୍ର? ବ୍ୟାସର ସୂତ୍ର ନୁହେଁ କି? ଟୁ ଆର୍କୁ ମଧ୍ୟ ଲେଖିପାରିବା କ'ଣ? ଡି ଲେଖିପାରିବାନି? ତାହେଲେ ପାଏ ଡି ବି ଲେଖିପାରିବା। ତାହେଲେ ବୃତ୍ତର ବ୍ୟାସ ପରିଧିର ସୂତ୍ର ହେଉଛି କ'ଣ ନା ଟୁ ପାଏ ଆର୍ ଏକକ, ପୁଣି ହେଉଛି କ'ଣ? ପାଏ ଡି। ତାପରେ ହେଉଛି ବୃତ୍ତର ଚାପ। ବୃତ୍ତର ଚାପ ଏଇଟା ଚିତ୍ର କରିଦେବା। ଏଇଟା ହେଲା କେନ୍ଦ୍ର, ଏଇଟା ହେଲା ବ୍ୟାସାର୍ଦ୍ଧ ଆର, ଏଇଟା ହେଲା ଏ ବି, ଏଇଟା ହେଲା ଏକ୍ସ ହେଲା। ଏଇ ଯେଉଁ ଏକ୍ସଟା ହେଉଛି କ'ଣ ନା ଚାପ ହେଲା। ଏତିକି ବୁଢ଼ା ହେଇଛି। ବୃତ୍ତ କଳାର ଚାପ, ଯେ ଚାପ ଉପରେ ଦେଖ ଏମିତି, ଏଇଟା ହେଲା ଏକ୍ସ, ଏକ୍ସ ବି, ଏତିକି ହେଲା ଚାପ ହେଲା। ଏକ୍ସ ବି ଚାପ ଉପରେ ଏଇଟା ଚିହ୍ନ ଦିଆହେବ।
ଏକ୍ସ ବି is equal କେତେ? ଏଲ୍ ଚାପର ସଂକେତ। ତାହେଲେ ବୃତ୍ତକଳାର ଚାପ ହେଲା ଏଲ୍। ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ M measurement of A O B, A O B, ଏଇ ଯେଉଁ କୋଣଟା, ଏଇଟା ହେଲା କ'ଣ? ଥିଟା। ଥିଟା ହେଲା ଏମ୍ ଏ ଓ ବି, ସେଟା ହେଲା କ'ଣ? ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ ହେଉଛି କ'ଣ ନା ଥିଟା। ବୃତ୍ତକଳାର ବ୍ୟାସାର୍ଦ୍ଧ ଏଇ କ'ଣ? ଆର୍। ଏଇଟା ନୁହଁ, ଓ ଏ, ଆଉ ଗୋଟେ କ'ଣ? ଓ ବି। ଏ ଦୁଇଟା ବ୍ୟାସାର୍ଦ୍ଧ ନୁହଁ? ଏଇଟା ଦେଖୁନ, ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ। ଏଇଟା ହେଲା ବୃତ୍ତକଳାର ବ୍ୟାସାର୍ଦ୍ଧ। ତାପରେ ଏଇଠି ଆମେ ଫର୍ମୁଲା ଜାଣିବା ସବୁ, ଥିଟାର ଫର୍ମୁଲା, ଏଲ୍ର ଫର୍ମୁଲା ସବୁ ଜାଣିବା। ବୃତ୍ତକଳାର ଚାପର ସୂତ୍ର ହେଉଛି କ'ଣ? ଏଲ୍ is equal to ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ଆକୁ ଦେଖ, ଏଇଠି ମୁଁ କହିଦେଉଛି, ଥିଟା ବାଇ 360 ଡିଗ୍ରୀ ହେଲେ ଏଠି ଟୁ ପାଇ ଆର୍, ଏତିକି ନୁହଁ? ଏଠି ଟୁଟା ଆସି କଟିଗଲେ କେତେ? ଦୁଇ କେ ଦୁଇ, ଦୁଇ ଶୂନ 16, ଶୂନ, 180 ଡିଗ୍ରୀ। ସେ ହେଉନି ଥିଟା ବାଇ 180 ଡିଗ୍ରୀ ପାଇ ଆର୍, ଏଇଟା ହେଉନି? ତାହେଲେ ଏଲ୍ର ସୂତ୍ର ହେଉଛି କ'ଣ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ତାପରେ ଏଇଟା ଜାଣିବା କ'ଣ? ଥିଟା, ଏଇଟା ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପର ସୂତ୍ର ହେଉଛି କ'ଣ? ଦେଖ, ଏଠି ଥିଟା ଏଠି ଅଛି, ଇଏ ସବୁ ଏଇଠି ଦେଖ, ୟା ତଳେ ଇଏ ହରା ହେଇଛି, ସେପଟେ ଗଲେ ଗୁଣା ହେବ। ଇଏ ସବୁ ଗୁଣା ହେଇଛି, ସେପଟେ ଗଲେ ହରା ହେବ। ଥିଟା ତା ଥିଟା ଜାଗାରେ ରହିଲା। ତାହେଲେ ଏପଟରେ ଆସି ଗୁଣା ହେଲେ, ତାହେଲେ ଏଲ୍ ଇଣ୍ଟୁ ଇଏ ଦେଖ ହରା ହେଇଛି, ଏପଟକୁ ଆସିଲେ କ'ଣ ହେବ? ଗୁଣା ହେବ। ମାନେ 180 ଡିଗ୍ରୀ ଇଏ ହେଇଯିବ କ'ଣ? ଇଏ ହରା ହେବ, ଗୁଣା ହେଇଛି, ତାହେଲେ ୱାନ୍ ବାଇ ପାଇ ଆର। ଇଏ ହେବ କ'ଣ? ଏଲ୍ 180 ଡିଗ୍ରୀ ବାଇ ପାଇ ଆର ଇଏ ଗଲେ 180 ଡିଗ୍ରୀ ଏଲ୍ ପାଇ ଆର। ଜାଣିପାରିଲନି? ଏ ଦେଖ, ମୁଁ କହିଦେଉଛି, L is equal to theta by 180 degree into pi r ହେଲେ ଦେଖ, ଇଏ ଗୁଣା ହେଇଛି। ଫାଷ୍ଟ ମୁଁ ଏପଟୁ ଏମିତି କରିଦେଉଛି, ଥିଟା ଥିଟା ଜାଗାରେ ରହିଲା, ମୁଁ ସବୁ ଏପଟକୁ ଆଣିବି। ତାହେଲେ ଥିଟା is equal to ଏପଟୁ ଫାଷ୍ଟ ଏଇଠି ଥିଟା ଇଣ୍ଟୁ ପାଇ ଆର୍ ଅଛି। ଫାଷ୍ଟ ମୁଁ ଆଣିବି 180 ଡିଗ୍ରୀ। 180 ଡିଗ୍ରୀଟା କ'ଣ ହେଇଛି? ହରା ହେଇଛି, ଏପଟୁ ଆସିଲେ ଗୁଣା ହେଇଯିବ। ତାହେଲେ ଥିଟା ଇଣ୍ଟୁ 180 ଡିଗ୍ରୀ, 180 ଡିଗ୍ରୀ, ସେଇଟା ଆଡ଼ଜଷ୍ଟ କରିଦେଉଛି ହେଲା। ତାପରେ ଇଏ ତାପରେ ସବୁ ଥିଟା, ଆମର ଥିଟାର ମୂଲ୍ୟ ପାଇବାର ଅଛି ନା ନାହିଁ? ଥିଟାର ମୂଲ୍ୟ ପାଇବାର ଅଛି। ତାହେଲେ ଥିଟାଟା ଏଇଠି ରହିଲା, ଥିଟାଟା ଏଇଠି। ତାମାନେ ଥିଟାର ମୂଲ୍ୟ ପାଇବାକୁ ହେଲେ ୟାକୁ ନେଇ ଏଇଟା ଗୁଣା ହେଇ ସେପଟକୁ କ'ଣ କରିବା? ପଠେଇଦେବା। ସେପଟୁ ପଠାଇବାକୁ ହେଲେ କ'ଣ? ଗୁଣା ହେଇଛି, ସେପଟୁ ଗଲେ ହରା ହେବ। ତାହେଲେ ଏଲ୍ ଇଣ୍ଟୁ 180 ଡିଗ୍ରୀ ବାଇ ପାଇ ଆର। ଆକୁ ବି ଲେଖିପାରିବା କ'ଣ? 180 ଡିଗ୍ରୀ ଏଲ୍ ବାଇ ପାଇ ଆର। ତାପରେ ଏଇଠି ଆଉ ଜାଣିବା କ'ଣ ନା ଆର୍ର ଫର୍ମୁଲା। ଆର ହେଉଛି କ'ଣ? ବ୍ୟାସାର୍ଦ୍ଧ 180 degree L by pi theta. 180 degree by L by pi theta ହେବନି? ଏଇଠି ଦେଖ, ଏଇ ଏଲ୍ ହେଉଛି କ'ଣ? ଶହେ ଥିଟା ବାଇ 180 ଡିଗ୍ରୀ। ଏଇଠି ଦେଖ, ଆର ହେଲା 180 ଡିଗ୍ରୀ ଏଲ୍। ଦେଖ, ଏଇଠି ମୁଁ କହିଦେଉଛି, ଥିଟା is equal to 180 degree ନା, L is equal to theta by 180 degree into pi r। ଏତିକି ହେଉଥିଲା ନା ନାହିଁ? ଏଇଠୁ ଆମେ କାହାକୁ ବାହାର କରିବା? ଆର୍କୁ। ଆର୍ ବାହାର କରିବା ନା ନାହିଁ? ତାମାନେ ଆର୍ ବାହାର କରିବା, ଆର୍ଟା ସେଇଠି ଥାଉ, ସେଇଠି ଥାଉ, ଆଉ ଯାହା ଅଛି ଆମେ ଏପଟ ସାଇଡ଼୍ ନେଇ ଆସିବା। ତାହେଲେ ଆର୍ is equal to କ'ଣ ନା ଇଏ ଏଇଟା କ'ଣ ହେଇଛି? ଏତକ ଗୁଣା ହେଇଛି, ଗୁଣା ହେଇନି? ଏପଟକୁ ଆସିଲେ କ'ଣ ଓଲଟି ପଡ଼ିବ। କ'ଣ ପାଇଁ ଓଲଟି ପଡ଼ିବ ନା ଇଏ ଥିଟା ସହ କ'ଣ 180 ଡିଗ୍ରୀଟା ହରା ହେଇଛି, ଡିଭାଇଡ଼ ହେଇଛି ଯେହେତୁ। ନହେଲେ ଗୋଟେ ଗୋଟେ କରି ଆଣିବା। ଏଲ୍ ଇଣ୍ଟୁ କିଏ ଗୁଣା ହେବ ଆସି? 180 ଡିଗ୍ରୀ ହରା ହେଇଛି, ଏପଟେ ଆସିଲେ ଗୁଣା ହେଲା। ଏପଟେ ପାଇ ଆର୍ ଥାଉ, pi r theta into pi r ଥାଉ, ଥିଟା ଇଣ୍ଟୁ ପାଇ ଆର୍ ଥାଉ। ତାହେଲେ ଏଲ୍ ବା ଏଲ୍ ଇଣ୍ଟୁ 180 ଡିଗ୍ରୀ। ତାପରେ ଥିଟା ଥିଟା ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେବ? ହରା ହେବ। ଏଲ୍ ଇଣ୍ଟୁ 180 ଡିଗ୍ରୀ ବାଇ ଥିଟା। ତାହେଲେ ଆର୍ ସହ ବାଇ କ'ଣ ହେଇଛି? ଗୁଣା ହେଇଛି। ତାହେଲେ ଏପଟେ ଆସିଲେ କ'ଣ ହେବ? ହରା ହେବ। ନା ଏଲ୍ ଇଣ୍ଟୁ 180 degree theta pi, 180 degree L by pi theta। ସାଇଜ୍ରେ ଲେଖିଦେବା ଆଉ କ'ଣ। ତାହେଲେ ଆର୍ ସୂତ୍ର ହେଉଛି କ'ଣ? 180 ଡିଗ୍ରୀ ଏଲ୍ ବାଇ ଥିଟା। ଏଇଠୁ ଏକାଥରେ ନେଇକି ଓଲଟେଇ ଦେଇଥିଲେ ବି ହେଇଥାନ୍ତା। ଏଲ୍ is equal two ଏ ଯେଉଁ L is equal theta by 180 degree into pi r। ତାହେଲେ ଆର୍ ବାହାର କରିବା ହେଲେ ଇଏ ସେପଟେ ଗଲେ ଓଲଟି ପଡ଼ିଲା ଏଥିରେ, ତାହେଲେ 180 degree by theta into one by pi, ତାହେଲେ 180 degree L by pi theta। ଏଇଟା ହେଉଛି ଫର୍ମୁଲା, ଆର୍ର ଫର୍ମୁଲା, 180 degree L by pi theta। ତାମାନେ ବୃତ୍ତକଳାର ପରିସୀମାର ସୂତ୍ର କ'ଣ? ବୃତ୍ତକଳାର ପରିସୀମା ହେଉଛି କ'ଣ ନା L plus 2 r, L plus 2 r। ଏତିକି ଆଜି ଆମେ ପଢ଼ିବା। ଆଜି ଆମର ଏତିକି ହେଉଛି ବେସିକ୍ କନସେପ୍ଟ, ଆଉ କିଛି ନାହିଁ। ମାନେ ଏତିକି। କାଲିକି ଆମେ କ'ଣ କରିବା ନା ଏକ୍ସରସାଇଜ୍ ସବୁ ଷ୍ଟାର୍ଟ କରିବା। ବେସିକ୍ କନସେପ୍ଟ ପାଇଗଲା, ସବୁ ଫର୍ମୁଲା ସବୁ ମନେ ରଖିଦେଇଥିବ, ଏକ୍ସରସାଇଜ୍ କଲାବେଳେ ସହଜ ହେବ, ହେଲା। ତେଣୁ ଆଜି ପାଇଁ ଏତିକି ଥାଉ। Bye, tata and thank you for watching. ଧନ୍ୟବାଦ।